କ'ଣ କହିବେ?
ନିଶ୍ଚିତ ଭାବରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ SST ଦ୍ୱାରା ପରିଚାଳିତ ସଇଁତଳାରେ ଛାତ୍ରୀମାନଙ୍କ ଦ୍ୱାରା ଯେଉଁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଶିକ୍ଷା ସହିତ ଦୀକ୍ଷାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଉଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଅଛନ୍ତି, ପୁରାତନ ଛାତ୍ରୀମାନେ ଏଠି ଅଛନ୍ତି, ତାଙ୍କର ସହଯୋଗ ବଳରେ ଇଏ ଅନୁଷ୍ଠାନଟି ଗୋଟେ ମଣିଷ ତିଆରି କାରଖାନାରେ ପରିଣତ ହେଇଛି। ଏବଂ ମୁଁ ଛାତ୍ରୀମାନଙ୍କ ପାଖରେ କେତେଟା କଥା ରଖିଥିଲି, ସେଇ କଥା ଗୁଡ଼ିକୁ ସେମାନେ ଅନୁପାଳନ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ମୋ ପାଇଁ ଅତ୍ୟନ୍ତ ଆତ୍ମସନ୍ତୋଷର କଥା। ମାନ୍ୟବର ବିଧାୟକ ନବୀନ ଜୈନ ବି ଉପସ୍ଥିତ ଅଛନ୍ତି। ଏ ବିଦ୍ୟାଳୟରେ ଯେଉଁ ପିଇବା ପାଣି, ଟଏଲେଟ୍, ଖେଳ ପଡ଼ିଆକୁ ନେଇକି ଅସୁବିଧା ରହିଛି, ତାହାକୁ ଖୁବ୍ ଜଲ୍ଦି ଦୂର କରିବା ପାଇଁ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଦୂର କରାଯିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ସାର୍, ସଇଁତଳା ସ୍କୁଲ +2 ସାର୍ କେବେ ଖୋଲିବ ସାର୍? ଯେହେତୁ ପୂର୍ବରୁ 5 କୋଟି ଟଙ୍କା ଆସିଥିଲା, କିନ୍ତୁ ଏଠାରେ +2 ଖୋଲି ପାରିନଥିଲା ସାର୍।
ଦେଖନ୍ତୁ, ମୁଁ ତ ଯେତିକି ଜାଣିଛି, ପୂର୍ବରୁ ଯୁକ୍ତ 2 ଖୋଲିବା ପାଇଁ ଜାଗାରେ ବି ପ୍ରାବଧାନ କରାଯାଇଥିଲା, ସେ ଜାଗା କିନ୍ତୁ ମେଡ଼ିକାଲ ହେଇଗଲା। ଏବଂ ଯେଉଁ ପଇସା କଥା କହୁଛନ୍ତି, ସେ ସମ୍ପର୍କରେ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। ସରକାରୀ ଗାଇଡ଼ଲାଇନ୍ ଅଛି, ସରକାରୀ କଟକଣା ଅଛି। ଯେଉଁ ଜାଗାରେ ଯୁକ୍ତ 2 ଖୋଲା ହେବ, ସେଥିରେ ତା ଅଣ୍ଡରରେ ଯେଉଁ ଦଶମ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଗୁଡ଼ା ସବୁ ଫିଡ଼ର ସ୍କୁଲ ହେବ +2 ପାଇଁ। ତାର ଯେଉଁ କଟକଣା ଅଛି, ଯଦି ସେ କଟକଣାକୁ ଏ ବିଦ୍ୟାଳୟଟି ଠିକ୍ ଭାବରେ ସେଥିରେ ଆସୁଥିବ, ତାହେଲେ ଆମେ କରିବାରେ କିଛି ଅସୁବିଧା ନାହିଁ।
8ରୁ 18 ଅଧ୍ୟାପକ ମାନେ କେବେ ଗଭର୍ଣ୍ଣମେଣ୍ଟ କରିବେ?
ଏ ବିଦ୍ୟାଳୟ ବାହାରେ କଥା ହେବା।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନଟେ ଅଛି। ଗୋଟେ ହୃଷିକେଶ ପ୍ରିୟାବର୍ତ୍ତୀ ବୋଲି ଗୋଟେ ଘରୋଇ କଲେଜଟେ ଅଛି, ଯେଉଁଟାକି ତାର ଭିତ୍ତିଭୂମି କିଛି ନାହିଁ କି ତିଆରି ବି ହୋଇନି, ହେଲେ ନାମ ଲେଖା ଚାଲିଛି। ଆଉ ତାର ବେଲଗାଁ କଲେଜ ଗୋଟେ ସରକାରୀ ଅନୁଦାନ ପ୍ରାପ୍ତ କଲେଜ, ସେନେ ସେଇଠାର ଛାତ୍ରମାନେ ପଢ଼ୁଛନ୍ତି। ଏନେ ଖବର ବି ପ୍ରସାରଣ ହେଇଥିଲା ଏବଂ ସମ୍ବଲପୁର ରିଜନାଲ ଡାଇରେକ୍ଟର ଏବଂ ଉପଜିଲ୍ଲାପାଳ ଜିଲ୍ଲା ଆସିଥିଲେ, ତଦନ୍ତ କଲେ, କିନ୍ତୁ କାର୍ଯ୍ୟନୁଷ୍ଠାନ ହଉନି ସାର୍, କ'ଣ?
ତଦନ୍ତ ରିପୋର୍ଟ କ'ଣ ଆସିଛି ଆପଣଙ୍କର ମାଧ୍ୟମରେ ତ ମୁଁ ଜାଣିବାକୁ ପାଇଲି। ଯଦି ଏମିତି କଥା ହେଇଥିବ, ତାହେଲେ ଆମେ ତାର ଆଫିଲିଏସନ୍ ଉଠାଇବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ସଇଁତଳା ଭିନ୍ନକ୍ଷମ ସ୍କୁଲ ଅଛି, ସେଥିର ପିଲାମାନେ ନ୍ୟାସନାଲ୍ ବି ଖେଳିଛନ୍ତି, କିନ୍ତୁ ସେଠି ଅବ୍ୟବସ୍ଥା ଘେରା ରହିଛି, ଫିଲ୍ଡ ନାହିଁ। କେବେ ସରକାର ତାର ପଦକ୍ଷେପ ନେବେ ସାର୍?
ଦେଖନ୍ତୁ, ଏମିତି ତ ନୁହେଁ ଯେ ଯେତିକି ଅସୁବିଧା ଅଛି ଆମେ ଏଇ 7 ମାସରେ ଆସିକି କରିଦେଇଛୁ। ଆମେ 7 ମାସରେ ଅସୁବିଧାଟାକୁ ସୁବିଧାରେ ପରିଣତ କରିବା ପାଇଁ ଚାହୁଁଛୁ। ସେଥିପାଇଁ ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକଗଣ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ସରକାରୀ ଦପ୍ତରର ତୃତୀୟ ମହଲାର ଏସି ନିୟନ୍ତ୍ରିତ କୋଠରୀରୁ ବସିକି ନିଷ୍ପତ୍ତି ନେଉନାହାନ୍ତି। ତେଣୁକରି ଏକୁ ଦୂର କରିବା ପାଇଁ, ସମସ୍ୟା ଯଦି ଥିବ ତାହେଲେ ଦୂର କରିବା ପାଇଁ ସମୟ, ସମ୍ବଳ ଓ ସଂସାଧନର ଆବଶ୍ୟକତା ଅଛି ଏବଂ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଧନ୍ୟବାଦ।